ରାଜଧାନୀରେ କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସ ଡିଲ୍ ବେଳେ ଗୁଳି ମାରିଲା କମିଶନରେଟ୍ ପୋଲିସ। ପପୁନ ମାଝୀ ନାଁରେ ରହିଛି 30ରୁ ଅଧିକ ମାମଲା। ଦୀର୍ଘ 17 ବର୍ଷ ଧରି ଅପରାଧ ଦୁନିଆରେ ପାଦ ଥାପିଥିଲା। ଏସ୍ଆଇଆର୍ ବିବାଦ, ଆଜି ଆସିବ ସୁପ୍ରିମ ରାୟ। ଭୋଟର ତାଲିକାରୁ ନାଁ କଟିବା ମାମଲାରେ କୋର୍ଟ ଶୁଣାଇବେ ଅନ୍ତିମ ଫଇସଲା। ଏକାଧିକ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଇବେ ଗୁରୁତ୍ୱପୂର୍ଣ୍ଣ ରାୟ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିବାଦ। କର୍ଣ୍ଣାଟକରେ ବଡ଼ ରାଜନୈତିକ ହଲଚଲ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରାମୈୟା। ଡିକେ ଶିବକୁମାରଙ୍କ ହାତକୁ ଯାଇପାରେ କମାଣ। 4 ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ନୂଆଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କୁ ଏକାଠି ଭେଟିଲେ ସିଦ୍ଧରାମୈୟା ଓ ଶିବକୁମାର। ବାଲିଅନ୍ତା ବର୍ବରକାଣ୍ଡ ଘଟଣା, ସୌମ୍ୟଙ୍କ ମାମୁଁ ଆଣିଲେ ସାଂଘାତିକ ଅଭିଯୋଗ। ଦୌଡ଼ି ଦୌଡ଼ି ଥକିଗଲୁଣି, ଦିଆଯାଉନାହିଁ ପୋଷ୍ଟମର୍ଟମ ରିପୋର୍ଟ, ସହଯୋଗ କରୁନି ଇନଭେଷ୍ଟିଗେସନ ଟିମ୍। 16 ନମ୍ବର ଅଭିଯୁକ୍ତ ଗିରଫ ପରେ ପରିବାରକୁ ମିଳିଛି ଆଶ୍ୱସ୍ତି। ଭାଇ ଭାଇ ଭିତରେ ବିବାଦ। ନିଜ ଜନ୍ମ କଲା ମାର ମୃତ୍ୟୁ ପରେ କଲେନି ଶବ ସତ୍କାର। ଘରେ 10 ଘଣ୍ଟା ପଡ଼ି ରହିଲା ମୃତଦେହ। ନିଜ କାନ୍ଧରେ 2 କିଲୋମିଟର ବୋହି ନେଇ ମଶାଣିରେ କଲେ ଶବ ସତ୍କାର। ଫାଣ୍ଡି ଅଧିକାରୀ ବିଜୟ ବାରିକକୁ ପ୍ରଶଂସାରେ ପୋତି ପକାଇଲେ ଗ୍ରାମବାସୀ। ଏବଂ ମହଙ୍ଗା ପଡ଼ିଲା ବାଇକ୍ରେ ରିଲ୍ସ କରିବା। 6 ବାଇକ୍ ମଧ୍ୟରେ ସିରିଜ ଦୁର୍ଘଟଣା, ଜଣେ ମୃତ, 4 ଯୁବକ ଗୁରୁତର। 6 ବାଇକ୍ରେ 12 ଜଣ କରୁଥିଲେ ରିଲ୍ସ। ଘଟଣାସ୍ଥଳରେ ନୀଳଗିରି ପୋଲିସ।